ନବରଙ୍ଗପୁର, 29/11, ଜିଲ୍ଲା ସ୍ତରୀୟ ମଣ୍ଡେଇ ଉତ୍ସବର ଶୁଭାରମ୍ଭ। ନବରଙ୍ଗପୁର ବ୍ଲକ ବାସିନୀ ପଞ୍ଚାୟତ ବେତାଳ ଗାଁ ମା ଭଣ୍ଡାରଘରଣୀ ପୀଠରେ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଡକ୍ଟର କମଲ ଲୋଚନ ମିଶ୍ରଙ୍କ ପୌରୋହିତ୍ୟରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା ପରେ ମଶାଲ ପ୍ରଜ୍ୱଳିତ କରାଯାଇ ମଞ୍ଚକୁ ଅଣାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ ଯୋଗଦେଇ ଆଦିବାସୀ ସଂସ୍କୃତି, କଳା, ସାହିତ୍ୟ ଓ ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ଏହି ମଣ୍ଡେଇ ମହୋତ୍ସବ ଜିଲ୍ଲାର ଆଦିବାସୀଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିପାରୁଛି ବୋଲି କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ମଣ୍ଡେଇ ମହୋତ୍ସବ ନବରଙ୍ଗପୁର ଜିଲ୍ଲାକୁ ପରିଚିତ କରିପାରିଛି। ଆଦିବାସୀ ମଣ୍ଡେଇ ମାଘ ମାସରୁ ଆରମ୍ଭ ହୋଇ ଅପ୍ରେଲ ମାସ ଯାଏ ଚାଲିଥାଏ। ଏହି ଜିଲ୍ଲା ମହୋତ୍ସବ ମଣ୍ଡେଇ ହେବା ଦ୍ୱାରା ଜିଲ୍ଲାର ଲୋକକଳା ଓ ଲୋକ ସଂସ୍କୃତିର ପୁନରୁଦ୍ଧାର ହୋଇପାରୁଛି। ଆମ ପରମ୍ପରା ବଞ୍ଚିଲେ ସଂସ୍କୃତି ବଞ୍ଚି ରହିବ। ବର୍ତ୍ତମାନର ଯୁବପିଢ଼ି ଆଧୁନିକତାର ଛାପରେ ପୁରୁଣା ସଂସ୍କୃତିକୁ ଭୁଲି ଯାଉଥିବା ଚିନ୍ତାର କାରଣ ପାଲଟିଛି। ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଡକ୍ଟର ମିଶ୍ର ନବରଙ୍ଗପୁର ଜିଲ୍ଲାର ଭାଷା, ସଂସ୍କୃତି, ପରମ୍ପରା, ନୃତ୍ୟ ଗୀତର ସ୍ୱତନ୍ତ୍ରତା ରହିଛି ବୋଲି କହିଥିଲେ। ମଣ୍ଡେଇ ମାଧ୍ୟମରେ ଜିଲ୍ଲାର ସଂସ୍କୃତିକୁ ମନେ ପକାଯାଉଛି। ନବରଙ୍ଗପୁର ଜନଜାତି ଜିଲ୍ଲା ହୋଇଥିବା ବେଳେ ଏଠାକାର କଳା ସଂସ୍କୃତିର ସମାରୋହରେ ମଣ୍ଡେଇ ଉତ୍ସବ। ମଣ୍ଡେଇ ଜିଲ୍ଲାର ପରିଚୟ ଓ ଗୌରବ। ଲୋକ ମହୋତ୍ସବ ମଣ୍ଡେଇ ମହୋତ୍ସବ ବ୍ୟବସାୟୀ ଭାବେ ପାଳନ କରାଯାଉ ନାହିଁ। ଆସନ୍ତା ଡିସେମ୍ବର 10ରୁ 14 ପର୍ଯ୍ୟନ୍ତ ନବରଙ୍ଗପୁରରେ ହେବାକୁ ଥିବା ମୁଖ୍ୟ ଉତ୍ସବରେ ଜିଲ୍ଲାବାସୀ ବିପୁଳ ସଂଖ୍ୟାରେ ଯୋଗଦେଇ କଳା ସଂସ୍କୃତିର ସମାରୋହ ମଣ୍ଡେଇକୁ ସଫଳ କରିବାକୁ ଆହ୍ୱାନ କରିଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଲିପିକା ବାରୋଇ ମଣ୍ଡେଇ ଏକ ଗଣପର୍ବରେ ପରିଣତ ହୋଇଛି। ଏହା ଜିଲ୍ଲାର କଳା ସଂସ୍କୃତି ବିକାଶରେ ସହାୟକ ହୋଇପାରିଛି। ନବରଙ୍ଗପୁର ବିଧାୟକଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀ ଯୋଗଦେଇ ଏହି ମହାନ ଉତ୍ସବର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟର ପ୍ରଶଂସା କରିବା ସହ ଜିଲ୍ଲାସ୍ତରୀୟ ମୁଖ୍ୟ ଉତ୍ସବକୁ ସଫଳ କରିବା ପାଇଁ ନିବେଦନ କରିଥିଲେ। ଏମ୍ପିଙ୍କ ପ୍ରତିନିଧି ବାବୁଲି ମିଶ୍ର ଭଣ୍ଡାରଘରଣୀ ପୀଠର ମହାତ୍ମା ସମ୍ପର୍କରେ କହିବା ସହ ମଣ୍ଡେଇ ଆମ ଜିଲ୍ଲାର ଏକ ମୁଖ୍ୟ ପର୍ବ। ଏହି ପର୍ବ ନାଁରେ ଲୋକ ମହୋତ୍ସବ ମଣ୍ଡେଇ ନାମିତ କରାଯାଇଛି। ଏହା କଳା ସଂସ୍କୃତିର ବିକାଶର ବାର୍ତ୍ତାବହ ଭାବେ ପରିଚିତ ହୋଇ ଆସିଛି। ଉଦ୍ଘାଟନୀ ସମାରୋହରେ ନବରଙ୍ଗପୁର ବିଡିଓ ଶିବପ୍ରସାଦ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ମଞ୍ଚ ପରିଚାଳନା କରିଥିଲେ। ବ୍ଲକ ଅଧ୍ୟକ୍ଷ ଶରତ ଭତ୍ରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବେଣୁଧର ଶବର, ଅଧୀକ୍ଷଣ ଯନ୍ତ୍ରୀ ରାସ୍ତା ଓ କୋଠାବାଡ଼ି ବିଭାଗ ପ୍ରଫୁଲ୍ଲ କୁମାର ମିଶ୍ର, ଅଧୀକ୍ଷଣ ଯନ୍ତ୍ରୀ ଗ୍ରାମ ଉନ୍ନୟନ ବିଭାଗ ରାଜେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଉପାଧ୍ୟକ୍ଷା ସ୍ୱତନ୍ତ୍ର ବିକାଶ ପରିଷଦ ଭାନୁମତୀ ପୂଜାରୀ, ନନ୍ଦିନୀ ସମରଥ, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ 1 ଜୟାମଣି ସମରଥ, ଜିଲ୍ଲା ପରିଷଦ ସଭ୍ୟା 2 ପରିଜା ଭତ୍ରା, ବାସିନୀ ସରପଞ୍ଚ ଟଙ୍କଧର ରନ୍ଧାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ମଣ୍ଡେଇ ପୋଷ୍ଟର ଉନ୍ମୋଚନ ହୋଇଥିଲା। ସଭା ପରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବାର୍ଦ୍ଧକ୍ୟ ଭତ୍ତା ଓ ଏମ୍ଜିଏନ୍ଆର୍ଇଜିଏସ୍ କାର୍ଯ୍ୟାଦେଶ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ବେତାଳ ବିଦ୍ୟାଳୟ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଭଣ୍ଡାରଘରଣୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ସାରା।
ରସାଇ ରସାଇ ମାତାଇ କରି ନାଇଁ ପାସରା ମନ ମିଶିଗଲା ଏବାର ମାଙ୍ଗଲି।
ମୁସଲ ମୁଣ୍ଡି ଠେସା ଆଲେ ମଡ଼ା ଯୋଡ଼ି ମଡ଼ା ଯୋଡ଼ି ମଡ଼ା ରେ ମଡ଼ା ନୁ ମଡ଼ା ହୋ ମଡ଼ା ଆଲେ ଲେଡ଼ି ବେଟି ବେଟି ମଡ଼ା କାଏ ପାଦ ବେଟି ବେଟି ମଡ଼ା ଆଲେ ଲେଡ଼ି ବେଟି ବେଟି ମଡ଼ା କାଏ ନନି ପାଦ ବେଟି ବେଟି ମଡ଼ା।